ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର କ୍ଲାସରେ ଡିସ୍କସ୍ କର୍ମା ପିଲାମାନେ ଆପଣମାନଙ୍କ District Constable Mathematics mock 26। Most important ରହିବା ପିଲାମାନେ ଏଇ ଭିଡ଼ିଓ, ଯେନ୍ଟାକି 15ଟା କୋଶ୍ଚିନ୍ ରହିବା ହର ଟାଇପ୍ର, ଯେନ୍ଟାକି LCM, HCF ରହିଲା, ସିମ୍ପ୍ଲିଫାଏ ରହିଲା, ଆପଣମାନଙ୍କର compound interest, simple interest, time and work, time distance, ସବୁ ପ୍ରକାର ରହିବା। ମ୍ୟାଥର ବେସିକ୍ରୁ ଜିରୋରୁ ଏଇ ମକ୍ରେ ଡିସ୍କସ୍ କର୍ମା ପିଲାମାନେ। ଭଲ ଭାବରେ ଦେଖିବେ, କମ୍ପ୍ଲିଟ୍ ଯାଏ ଭଲ କରି ଦେଖିବେ, ଧ୍ୟାନ ସେ ଦେଖିବେ। ଏତିକି କହିମି, ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକେ ଆସିଥିବେ ବୋଲେ ନିହାତି ସବସ୍କ୍ରାଇବ୍ କରି ରଖନ୍, ସବୁବେଳେ ଫ୍ରିରେ କ୍ଲାସ୍ ମାନେ ପାଇପାରିବେ। ଆଉ ଟିକେ ଆପଣମାନେ ଟିକେ ଫାଷ୍ଟ ପାଇବା ଲାଗି କ୍ଲାସ୍ ଯେନ୍ଟା ଟେଲିଗ୍ରାମରେ ଟିକେ ବି ଜଏନ୍ ହେଇଯିବେ, ଆପଣମାନେ PDF ମାନେ ପାଇପାରିବେ ଫ୍ରିରେ ସବୁ ପ୍ରକାର। ଏତିକି କହିମି, କ୍ଲାସଟା ଆରମ୍ଭ କର୍ମା ଆମର କ୍ଲାସ୍। ଦେଖ, ଫାଷ୍ଟ ଆପଣମାନକେ ପଚରେଇଛେ। ଦେଖ ପିଲାମାନେ, ଏଇଟା ଆପଣମାନଙ୍କର ମ୍ୟାଥ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟାକି ଡିଷ୍ଟ୍ରିକ୍ଟ କନଷ୍ଟେବଲର ମ୍ୟାଥ୍ ଯେନ୍ଟାକି ସିଲାବସ୍ରେ ଅଛେ ମ୍ୟାଥ୍ ସବଜେକ୍ଟ, ନିହାତି ମ୍ୟାଥ୍କେ ଦେଖବା ପଡ଼ବା। ମ୍ୟାଥ୍ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ବେସିକ୍ରୁ ଦେଖମା ଆମେ ଭଲ ଭାବରେ। 1 ନମ୍ବର କ୍ୱେଶ୍ଚିନ୍ ଦେଖ, the LCM of 16 and 24 is କହିଲା। ଆମକେ କହିছে ପିଲାମାନେ LCM ବାହାର କର୍ମା 16 ଆଉ 24ର LCM। ପିଲାମାନେ ବାହାର ଯେ ନର୍ମାଲ ମେଥଡ଼ ନା ଆପଣମାନେ ବାହାର କରସନ୍, ସେ ହିସାବେ ବାହାର କର୍ମା ବୋଲେ ଦେଖ କେନ୍ ହିସାବେ ବାହାର ହେବା। ଦେଖ, 16 ଆଉ 24, 16 ଆଉ 24 ଅଛି। ଡାଇରେକ୍ଟ ନର୍ମାଲ ୱେରେ ଯେନ୍ ହିସାବେ ବାହାର ହେସି, ଏଟା 2 ଅଷ୍ଟା 16, 2 1 2, 2 ଦୁଣେ 4। ନେକ୍ସଟ 2 ଚଉ 8, 2 ଶକ 12, 2 ଦୁଣେ 4, 2 ତିରି 6, 2 1 2, 3 କେ 3, ଆଉ ଥରେ 3 1 1, 3 1 3। ଏଇ ହିସାବେ କରସନ୍ LCM, ଯେନ୍ଟା ବେସିକ୍ ୱେରେ ହେଲା ଏଟା। ତାପରେ ମଲ୍ଟିପ୍ଲାଏ ହେସି, ମଲ୍ଟିପ୍ଲାଏ ଯେନ୍ଟା 2 2 ଯେନ୍ଟା ଅଛେ, ସବୁ ସଂଖ୍ୟା ମଲ୍ଟିପ୍ଲାଏ, 2 2 2 3, ଏଟା ସବୁ ମଲ୍ଟିପ୍ଲାଏ ହେବା। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ତିରି 16 ତିରି 48। କରେକ୍ଟ ଆନ୍ସର ହେଲା ଅପସନ୍ ବି ହେବା କରେକ୍ଟ ଆନ୍ସର। ବୁଝିପାରିଲେ? ଦେଖ ପିଲେ, ଏଇଟା ଆପଣମାନଙ୍କ ଏଇ ଟାଇପ୍ରେ କରେ LCM। ଯଦି ଆପଣମାନଙ୍କୁ ପଚରାଇଥିତା HCF ବାହାର କର ବୋଲିଥିଲେ କେନ୍ଟା ହେବା ଆନ୍ସର? HCF ଯଦି ବାହାର କର ବୋଲିଥିଲେ, HCF ବାହାର କର ବୋଲିଥିଲେ, ଯେନ୍ଟାକି ଆପଣମାନଙ୍କର 16 ଆଉ 24, ଏଟାକେ ଯଦି HCF ବାହାର କର୍ମା ବୋଲେ ଦେଖ, 2 2 2 ଅଷ୍ଟା 16, 2 1 2, 2 ଦୁଣେ 4, 2 ଚଉ 8, 2 ଶକ 12, 2 ଶକ 12, 2 ଦୁଣେ 4, 2 ତିରି 6, ଏତେ ହେଲା। LCM କାଣା ହେସି? ସବୁ ସଂଖ୍ୟା ମଲ୍ଟିପ୍ଲାଏ ହେସି। ଇଆଡ଼ୁ ଯେନ୍ଟା ଲେଫ୍ଟ ସାଇଡ଼୍ରୁ ତଲର ସଂଖ୍ୟା ମାନେ ବି ଯେତେ ରହିସି, ଯେତେ ସାରା ସଂଖ୍ୟା ଆସବା, ଯେନ୍ଟା କି ଗୁଣିତକ ମାନେ ରହିବେ, ସବୁ ମଲ୍ଟିପ୍ଲାଏ ହେବା। 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, 4 ଦୁଣେ 8, 8 ହେବା ତାର HCF ହେଲା। HCF ହେଲା 8 ହେଇଯିବା। ବୁଝିପାରିଲେ? ଥରେ ଏখানে କାଣା ବୋଲେ ଦେଖ, ସବୁ ସଂଖ୍ୟା ମଲ୍ଟିପ୍ଲାଏ ନାଇଁ ହୁଏ ହେଲା, ଖାଲି HCF ହେଲା ଯେନ୍ ସଂଖ୍ୟା ନାଇକେ ଡିଭାଇଡ, ଦୁଇଟା ସଂଖ୍ୟାକେ ଡିଭିଜିବୁଲ କରି କରି କାଟି ପାରବା ଯେତେ ଯାଏ, ସେ ସଂଖ୍ୟା ମାନେ ଖାଲି ମଲ୍ଟିପ୍ଲାଏ ହେବା। ତାର ଅର୍ଥ 2 ଏଇଟା ପିଲାମାନେ ଆପଣମାନେ କାଟି ପାରଲା, 2 ଅଷ୍ଟା 16, 2 1 2, 2 ଦୁଣେ 4, 2 ଚଉ 8, 2 ଶକ 12। ନେକ୍ସଟ ଆପଣମାନଙ୍କୁ ଏଇଟା କାଟି ପାରିଲା କି ପିଲାମାନେ? 2 ଦୁଣେ 4, 2 ତିରି 6, ଏଇଟା ଯଦି କାଟି ନେଇ ପାରିଲା ନା 6 କେ, ଆମର ଏଇଟା କଟିଗଲା। ଯେନ୍ ତଲର ସଂଖ୍ୟା ଯେନ୍ ବାହାରିଲା ପିଲାମାନେ, ତଲର ସଂଖ୍ୟା ନେଇ ନିଆଯାଏ, ଯେନ୍ HCF ହେଲା ଯେ ସେ ସାଇଡ୍ରଟା ନିଆଯାଏସି ହେଲା। ଏଇଟା ଆଉ ନାଇଁ କଟେ ନାଇଁ କି ନାଇଁ, ଆମର 2 ଆର୍ 3 ଆଉ କଟବା କେ, ହେଥିଲାଗି HCF ହେଲା ଆପଣମାନଙ୍କର 8 ହେଇଯିବା, LCM ହେଲା 48। ବୁଝିପାରିଲେ? ଦେଖ, HCF ବି ଆପଣମାନଙ୍କୁ କହିଦେଲି କେନ୍ ହିସାବେ ବାହାର କରିବେ। ଏଇଟା ଯଦି ଆପଣମାନେ ଏଇ ଟାଇପ୍ର ନାଇଁ ବାହାର କରିବେ ବୋଲେ ଆଉ ଗୋଟେ ବି ଟ୍ରିକ୍ କରୁଛେ, ସେଟା ଆଉ ଆପଣମାନଙ୍କ ଟାଇମ୍ ଟେକେନ୍ ନେବା। ଏଇ LCMଟା ଆଉ ଟିକେ ଫାଷ୍ଟ କରିପାରିବେ। ଦେଖ, LCM 16, 16 24, 24ର ତାର ସ୍କୋୟାର କରବ, ଯେନ୍ଟା 24 ପିଲା ସ୍କୋୟାର ବୋଲେ ଦେଖ, 24 24 ଅଛେ, 24ର ସ୍କୋୟାର କରିଦେବ, 24ର କ୍ୟୁବ୍ କରିଦେବ, 20ର ଗୁଣିତକ ମାନେ ଯେନ୍ଟାକି ଆଗକେ ଆଗକେ ଯଦି ନେଇ ହେଲା LCM ଏ ହିସାବେ ହେଲା। ଦେଖ, ବୁଝବାକେ ଚେଷ୍ଟା କର। 24ର 4 ହେଇଯିବା, ଯେନ୍ଟାକି ଆପଣମାନକେ 2କେ ପଣିକିଆର ଯେନ୍ଟା 2 ଦୁଣେ 4, 2 3 6, 2 4 8, 2 5 14। ଏଟା ଆମେ 24ର ପଣିକିଆର ତାର ଫାର୍ଷ୍ଟଟା ପହଲା ଦେଖିବେ। ସେ ଫାର୍ଷ୍ଟଟା ଯଦି ଆମେ ଦେଖମା ପିଲାମାନେ, 48ଟା 16 ଆର୍ 24ରେ ଡିଭାଇଡ୍ ହଉଛେ କେ? ଡିଭାଇଡ୍ ହେଇଯାଉଛେ। ତା ମାନେ ପିଲାମାନେ LCM 48 ହେଇଯିବା। 48 ଯଦି ହେଲା ବୋଲେ 24ର କ୍ୟୁବ୍ କରବ, ତାପରେ ଯଦି ନେଇ ହେଲା ବୋଲେ, ଯଦି ନେଇ ହେଇପାରଲା ଡିଭିଜିବୁଲ୍ ବୋଲେ, ତାପରେ 24ର କ୍ୟୁବ୍ କରବ। 24ର କ୍ୟୁବ୍ ଯେତେ ହେବା, ସେଟା ଯଦି 16 ଆର୍ 24 ଯଦି ମଲ୍ଟିପ୍ଲାଏ ହେଲା, ଡିଭିଜିବୁଲ୍ ହେଲା ବୋଲେ ଜାନବ ଯେ ସେଟା LCM ବାହାରି ଯିବା। ଏ ଟ୍ରିକ୍ରେ ବି ବାହାର କରିପାରିବେ, ବୁଝିପାରିଲେ? ନେକ୍ସଟ ଦେଖ, ନେକ୍ସଟ ଦେଖ, ଯେନ୍ଟା 36 ହରଣ 6 ପ୍ଲସ୍ 16 ମାଇନସ୍ 9, 16 ମାଇନସ୍ 9 ଅଛେ। ଦେଖ, ଆମେ ଏଟାକେ ଯଦି ସଲ୍ଭ କର୍ମା ବୋଲେ ସିମ୍ପ୍ଲିଫାଏ କରିଛେ, 36 ବାଇ 6, 6 ହେଇଗଲା, ପ୍ଲସ୍ 18 ମାଇନସ୍ 9 କାଟିଲେ କେତେ? 9। ଯେନ୍ଟାକି ଆପଣମାନେ ଯେନ୍ଟା ବରହକୁ ମିଫିନା କରସନ୍, ପହଲା ହରଣ କରାହେଲା, ନେକ୍ସଟ ବ୍ରାକେଟ୍ ସଲ୍ଭ କରି କରି ନେକ୍ସଟ ବ୍ରାକେଟ୍ ଯେନ୍ଟା ସଲ୍ଭ କରାହେଲା, ଏଟା 9 ମାଇନସ୍ କଲା ବ୍ରାକେଟ୍ ହେଲା, ବୁଝିପାରିଲେ? 18ରୁ 9 ଗଲା, ତାପରେ ପ୍ଲସ୍ କରିଦେବ। ପ୍ଲସ୍ କଲେ କେତେ ହେଇଯିବା? 6 ଛକ 36, 9 6 କେତେ ହେଇଯିବା? 9 6 15। ଅପସନ୍ ସି ହେବା କରେକ୍ଟ ଆନ୍ସର। ବୁଝିପାରିଲେ? ସିମ୍ପ୍ଲିଫାଏ କଲେ ପହିଲା ବ୍ରାକେଟ୍ ସଲ୍ଭ ହେସି ହେଲା, ବ୍ରାକେଟ୍ ମାନେ ହେଲା, ବୁଝିପାରିଲେ? ଯେ ବ୍ରାକେଟ୍ ଭିତର ଯେନ୍ଟା ସାଇନ୍ ରହିସି, ସେଟା ପଛେ ଆପଣମାନଙ୍କର ଯେନ୍ଟାକି ସଲ୍ଭ କରାଯାଇସି ହେଲା। ନେକ୍ସଟ ଦେଖ, ନେକ୍ସଟ ସଲ୍ଭ କର୍ମା ଆମେ 3 number question. If 25% of a number is 50, then the number। ଦେଖ, ଏତେ ଇଜି ପଚରୁଛେ, ଏଇ ଟାଇପ୍ର ଏখানে ଆପଣମାନଙ୍କର ଏକ୍ଜାମରେ ପଚରାବା, ଯେନ୍ଟାକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ମାନେ ଦେଖିଥିବେ, ଆପଣମାନେ ଜାଣିଥିବେ କେନ୍ ଟାଇପ୍ର ଆପଣମାନଙ୍କର କୋଶ୍ଚିନ୍। ଯଦି ନାଇକେ ଇଜି କୋଶ୍ଚିନ୍ ନେଇ ଦେଖିବେ ବୋଲେ ଡିଫିକଲ୍ଟ କୋଶ୍ଚିନ୍ ଦେଖିଥିବେ, ଇଜି କୋଶ୍ଚିନ୍ ଭୁଲି ଯାଇଥିବେ, ଇଜି ବି ଆପଣମାନଙ୍କର ଡିଫିକଲ୍ଟ ହେବା। ହେଥିର୍ଲାଗି ଇଜିରୁ ଶିଖବେ ବୋଲେ ବହୁତ କିଛି ଶିଖିପାରବେ। 25% ଅଫ୍ ଏ ନମ୍ବର କହିଛି, 25% ଗୋଟେ ନମ୍ବର ହେଇଯାଉଛେ 50। ଦେଖ, ତା ମାନେ ଦେଖ, ଆପଣମାନଙ୍କର 3 ନମ୍ବର 25%, 25%ର ଗୋଟେ ନମ୍ବର, ପରସେଣ୍ଟର ଗୋଟେ ନମ୍ବର ହେଲା, ପରସେଣ୍ଟ ମାନେ 100, 100 ମଲ୍ଟିପ୍ଲାଏ x equal to ତାର ସମାନ ହେଇଯାଉଛି, ଇଜ୍ ମାନେ ଇକ୍ୱାଲ୍ ଟୁ 50 ହେଇଯାଉଛି, 50 ହେଇଯାଉଛି। ଏଇ ହିସାବେ ଇକ୍ୱେସନ୍ ବନବା। ଯଦି ଏଟାକେ ଆମେ ସଲ୍ଭ କର୍ମା ବୋଲେ ପିଲେ ଦେଖ, 50 25 ଅଛେ, 25% 100 ଅଛେ, 100 ପିଲାମାନେ 25 କେ ଆର୍ 100 କେ ଆମେ ସେ ସାଇଡ୍ ନେଇଯିମା, ଇ ବର୍ଡରରୁ ସେ ବର୍ଡରକେ ନେଇଯିମା, ପାକିସ୍ତାନରୁ ଇଣ୍ଡିଆକେ ନେଇଯିମା ଆମେ। କେନ୍ତା ହେଇଯିବା ଏଇଟା ଦେଖ, ଯଦି ଏକ୍ସ ଇଆଡ଼େ ରହିଲା, ଇଆଡ଼େ ଯେନ୍ଟା ହରଣ ହେଇଛେ ସିଆଡ଼େ ଗଲେ ଗୁଣନ ହେଇଯାଇସି, ଏଇ ଟାଇପ୍ର ବନଲା ବୋଲେ ହେଲା ଆପଣମାନଙ୍କର ମ୍ୟାଥ୍। 100ଟା ସିଆଡ଼େ ଯିବା, 50 ସାଙ୍ଗେ ପିଲାମାନେ ଆପଣମାନଙ୍କର ମଲ୍ଟିପ୍ଲାଏ ହେଇଯିବା, 50 ସାଙ୍ଗେ ମଲ୍ଟିପ୍ଲାଏ ହେଇଯିବା, ଯେନ୍ଟା 100ଟା 100। ନେକ୍ସଟ ସେ 25 ଅଛେ, 25ଟା ପିଲାମାନେ ମଲ୍ଟିପ୍ଲାଏ ଅଛେ, ଇ ସାଇଡ୍ ଆଇଲେ ଏଟା ହରି ହେଇଯାଇସି ହେଲା, 25 ହରି ହେଇଗଲା। ଏଟା ଯଦି ଆମେ ସଲ୍ଭ କର୍ମା, 25 ଦୁଣେ 100, 25 ଦୁଣେ 50, 100 ଦୁଣେ 200, 200 ହେବା। Option C the correct answer. ବୁଝିପାରିଲେ? ନେକ୍ସଟ ଦେଖ, 4 ନମ୍ବର, 4 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ଭ କର୍ମା କେନ୍ ହିସାବେ। ଦେଖ, 4 ନମ୍ବର ଦେଖ ପିଲେ, an article is sold at a profit of 25% if cost price is 800, find the selling price। ଆମେ ବିକ୍ରୟ ମୂଲ୍ୟ କାଢ଼ମା। ଦେଖ, କଷ୍ଟ ପ୍ରାଇସ୍ ଯେନ୍ଟା କି ଆପଣମାନଙ୍କର ଆର୍ଟିକଲ ସୋଲ୍ଡ ବିକ୍ରି ସେଲିଂ ପ୍ରାଇସ୍ କିଛି ସେଲ୍ କରୁଛେ, ବିକ୍ରି କରୁଛେ ପିଲାମାନେ, ପ୍ରଫିଟ୍ ହଉଛେ ସେ ଜାଗାରେ ସେଲିଂ କଲା ପରେ, ବିକ୍ରୟ କଲା ପରେ 25 ଲାଭ ହଉଛି ହେଲା। ଯଦି ସେ କଷ୍ଟ ପ୍ରାଇସ୍ ନା ପିଲାମାନେ 800 ଟଙ୍କା, କଷ୍ଟ ପ୍ରାଇସ୍ 800, find the selling price ହୋଇଛେ ହେଲା। ଆମକେ ଦେଇଛେ କଷ୍ଟ ପ୍ରାଇସ୍ 800 ହେଲା, 25% ପ୍ରଫିଟ୍ ଲାଭ ହଉଛେ ବୋଲେ ଆମେ ଦେଖ ଏଟା ଯଦି ସଲ୍ଭ କର୍ମା ବୋଲେ କେନ୍ ହିସାବେ ସଲ୍ଭ କର୍ମା। ଦେଖ, ଆମକେ ଦେଇଛେ ଯେନ୍ଟା SP ଦେଇଛେ ପିଲାମାନେ, ଯଦି ସେଲିଂ ପ୍ରାଇସ୍ ପ୍ରଫିଟ୍ ହଉଛେ 25% ବୋଲେ ତା ମାନେ ପିଲାମାନେ କଷ୍ଟ ପ୍ରାଇସ୍ର ଯେନ୍ଟା କି ଉପରେ ବସି ବଢ଼ସି, ଯେନ୍ଟା କି ଆପଣମାନଙ୍କର ଯେନ୍ଟାକି ସେଲିଂ ପ୍ରାଇସ୍, ତା ମାନେ 100 ନେ ଏକା ସବୁବେଲେ ନେବେ। 100 ଉପରେ ଦେଖିବେ ବୋଲେ ପ୍ରଫିଟ୍ ହେସି, 100 ଉପରେ, 100% ଉପରେ ପ୍ରଫିଟ୍ ହଉଛେ ଏଇଟା 25%। ତା ମାନେ ପିଲାମାନେ ଦେଖ, ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ର ସେଲିଂ ପ୍ରାଇସ୍ ହେଇଯିବା, ଯେନ୍ଟାକି ସେଲିଂ ପ୍ରାଇସ୍ ହେଇଯିବା, SP ହେଇଯିବା 125, 125% ହେଇଯିବା, 120% କଷ୍ଟ ପ୍ରାଇସ୍ର 125%। ତା ମାନେ ପିଲେ ଏଇଟା ଯଦି ସଲ୍ଭ କର୍ମା ବୋଲେ ଦେଖ, 125% ବାଇ 100, 100, 100 ମଲ୍ଟିପ୍ଲାଏ ଏ ହିସାବେ ହେଇଯିବା। ଆମକେ କଷ୍ଟ ପ୍ରାଇସ୍ ଦେଇଛେ 800, ହେଲା। 100 କା 100 ଯେନ୍ ଫର୍ମୁଲା ମେଥଡ଼ ନା ହେଲା, ଯେନ୍ଟା ସେଲିଂ ପ୍ରାଇସ୍ର ଫର୍ମୁଲା ହିସାବେ ହେଲେ, ସେ ହିସାବେ ଦେଖ, ପ୍ରଫିଟ୍ କେ ଆପଣ ଯେନ୍ଟା କି ଇନକ୍ରିଜ୍ କରସନ୍ ଫାର୍ଷ୍ଟରେ, ଯେନ୍ଟା ଉପର ଜାଗାରେ। ନେକ୍ସଟ ଯେନ୍ 100 ଅଛି, 100 ଭିତରେ ଏଖାନ ଯେନ୍ଟା କି ମାଇନସ୍ ପ୍ଲସ୍ ହେସି, ହେଲା। ଏଟା ଯଦି ସଲ୍ଭ କର୍ମା ଦେଖ, ଇଆର ତଲର ଦୁଇଟା ଜିରୋ କଟିଗଲା, ସାଇଡ୍ର ଦୁଇଟା ଜିରୋ କଟିଗଲା। ଯଦି ଏଇଟା ଯଦି ସଲ୍ଭ କର୍ମା, 125, 125 କେ ଆମେ ସଲ୍ଭ କର୍ମା ଯେନ୍ଟା କି 8 ନେ, 125, 125 କେ 8 ନେ ଗୁଣନ କର୍ମା। ଗୁଣନ କଲେ କେତେ ହେଇଯିବା ପିଲେ? ଦେଖ, 8 ପଞ୍ଚା 40, 0 4, 8 ଦୁଣେ 16, 17, 18, 19, 20, 0 2, 8 8 9, 10, 1000, 1000। Option C the correct answer. ବୁଝିପାରିଲେ? ଦେଖ, 5 ନମ୍ବର କ୍ୱେଶ୍ଚିନ୍, ସିମ୍ପଲ ଇଣ୍ଟରେଷ୍ଟ ପଚାରଲା 1200 at 10% per annum 2 ବର୍ଷ, 2 ବର୍ଷ ଲାଗି ଦେଇଛେ ପିଲାମାନେ, ଯେନ୍ଟାକି ସିମ୍ପଲ ଇଣ୍ଟରେଷ୍ଟ ଦେଇଛେ 1200 at 10% per annum 2 year ନେ ସିମ୍ପଲ ଇଣ୍ଟରେଷ୍ଟ କେତେ ହେବା? ଆମକେ ସିମ୍ପଲ ଇଣ୍ଟରେଷ୍ଟ କାଢ଼ବାକେ କହିଛେ। 1200 ଯେନ୍ଟା ଦେଇଛେ ପିଲାମାନେ, ପହଲା ଦେଖିବେ ଆପଣମାନେ କାଣା ଦେଇଛେ, ହେଲା। ଯେନ୍ଟା ପ୍ରିନ୍ସିପାଲ ଦେଇଛେ ପିଲାମାନେ 1200, 10% ପର ଆନମ୍ ନେ କାଟମା, ହେଲା। ଯଦି ପିଲେ ଆମେ ସଲ୍ଭ କର୍ମା ଏଟାକେ ଯଦି ବୋଲେ ଦେଖ, PTR ଯଦି ସଲ୍ଭ କର୍ମା, PTR by 100, ଏ ହିସାବେ ଆପଣମାନେ ଲେଖିକରି ସଲ୍ଭ କରବାର୍ ଲାଗି ନାଇଁ ଚାହିଁବେ। ଏ ହିସାବେ ଇଣ୍ଟିଜର ହିସାବେ ଆପଣମାନଙ୍କର 2 ଇୟର, 3 ଇୟର, 4 ଇୟର ଏ ହିସାବେ ଅଛି, ଆଉ 10% ଇଣ୍ଟିଜର ହିସାବେ ଅଛି ବୋଲେ ପିଲାମାନେ ଡାଇରେକ୍ଟ କାଣା କରବେ, ଯେନ୍ଟାକି 10% 2 ନେ ମଲ୍ଟିପ୍ଲାଏ କରିଦେବେ, 10 ଦୁଣେ 20, 10 ଦୁଣେ 20 ହେଇଗଲା, 20 ହେବା କି ନାଇଁ? ବୋଲେ ଦେଖ, ପ୍ରିନ୍ସିପାଲ କେତେ ଅଛି? 1200, ମଲ୍ଟିପ୍ଲାଏ 20% କାଢ଼ିଦେବେ, 10 ଦୁଣେ 20 ମଲ୍ଟିପ୍ଲାଏ କରିକି 20%, 100, 0 କେ 0 କଟିଗଲା, 12 ଦୁଣେ 24, 24, ଶୂନଟେ ଅଛି, 240। Option C the correct answer. PTR ମାନେ ଫର୍ମୁଲା ମାନେ ପକେଇ ପକେଇ ସେ ଟାଇମ୍ ୱେଷ୍ଟ ନାଇଁ କରିବେ ପିଲାମାନେ ଏକ୍ଜାମ ହଲରେ, ହେଲା। ଟାଇମ୍ ଏଖାନ ମୂଲ୍ୟବାନ ହେଲା ସବୁଥିରେ, ହେଲା। ଦେଖ, 6 ନମ୍ବର ଆମେ ବାହାର କର୍ମା, compound interest 2000 at 5% per annum for 2 year, 2 year each କହିଛେ ପିଲା। କ୍ୱେଶ୍ଚନ ଆପଣମାନଙ୍କର ହେଲା, ଯେନ୍ଟା କି P into 1 plus R by 100, 100 by square। ଇଟାକେ ଇ ଫର୍ମୁଲା ପିଲାମାନେ କିଛି କାମେ ନାଇଁ ଦିଏ, ହେଲା। କିଛି କେନ୍ କାମେ ନାଇଁ ଦିଏ, ଖାଲି ମେଟ୍ରିକ ପଢ଼ଲା ଟାଇମରେ ଆପଣମାନଙ୍କର କାମ ଦେବା, ହେଲା। ବୁଝିପାରିଲେ? ହେଲା, ଆମେ ଏଇ ଫର୍ମୁଲା ନାଇଁ ପକାଉ, ଆମକେ ଟାଇମ୍ ଏଖାନ ନାଇଁ ନେ ଏକ୍ଜାମ ହଲରେ, ଆମେ କେନ୍ ହିସାବେ ଫାଷ୍ଟ କରିପାରମା ଯେନ୍ଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଦେଖ ପିଲେ, ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଡ଼ଲା ବୋଲେ କାଣା କରବେ? ଏଇ ଟାଇପର ପଡ଼ଲା, ଯେନ୍ଟା ଇଣ୍ଟିଜର ହିସାବେ ଅଛି, ହେଲା, ଏଟା 5% 2 ଇୟର ଏଇ ଟାଇପର ଅଛେ ବୋଲେ କାଣା କରବେ? ଦେଖ, ଯେତେ ଅଛେ ଆପଣମାନଙ୍କର ଯେନ୍ଟା କି ପ୍ରିନ୍ସିପାଲ 2000, 2000, 2000 ଲେଖିଦେବେ। ଲେଖିଦେଲେ ନେକ୍ସଟ କାଣା କରବେ? ମଲ୍ଟିପ୍ଲାଏ କରବେ। ଆଉ କାଣା କରବେ ପିଲାମାନେ? ଦେଖ, କାଣା କରବେ ନେକ୍ସଟ, ଯେନ୍ଟା କି 100ରେ, 100 ନେ ସବୁବେଲେ ନାକି ଯେତେ ପରସେଣ୍ଟ ଦେଇଛେ ତାକେ ଇନକ୍ରିଜ କରବେ। 100 ନେ 5% ଇନକ୍ରିଜ ହେଲେ 105 ହେଇଗଲା। 100 ଉପରେ ଇନକ୍ରିଜ କରବେ, ହେଲା। 100 ଉପରେ ଇନକ୍ରିଜ ହେଲା। ନେକ୍ସଟ ବର୍ଷ ବି ଯେନ୍ଟା 2 ଇୟର କହିଛେ ବୋଲେ 2 ଇୟର ଇନକ୍ରିଜ କରବେ, ହେଲା। ବୋଲେ ଆପଣମାନଙ୍କର କେତେ ହେଇଯିବା? ଏଟା କହେସନ୍ ସିରିଜ ମେଥଡ। 105 ହେଇଯିବା, 105 2 ଇୟର। ସେକେଣ୍ଡ ବର୍ଷ ବି 105 ଇନକ୍ରିଜ କରବେ, 100 ନେ, ହେଲା, 105 ଇନକ୍ରିଜ, ଯେନ୍ଟା 5% ଇନକ୍ରିଜ ହେଲା। ଏଇ ହିସାବେ ହେଇଯିବା 2 ଇୟର। ଯଦି 3 ଇୟର ଦେଇଥିତା ବୋଲେ ଆଉ ଗୁଟେ ଷ୍ଟେପ୍ ଯାଇଥିତେ, ହେଲା। ଏଟା ସିରିଜ ମେଥଡ। ଯଦି ଏଟା ଯଦି ଆମେ ସଲ୍ଭ କର୍ମା ବୋଲେ ଦେଖ ପିଲାମାନେ, ଆପଣମାନଙ୍କର ଆମାଉଣ୍ଟ ପାଇଯିବେ। ଆମାଉଣ୍ଟ ପାଇଗଲା ଆପଣମାନଙ୍କର ଯେନ୍ଟା କି ପ୍ରିନ୍ସିପାଲ ଆର୍ ଆମାଉଣ୍ଟ ମାଇନସ୍ କରିଦେଲେ ଆପଣମାନଙ୍କର ଯେନ୍ଟା କି SI ପାଇଯିବେ, ହେଲା। ଦେଖ, ଯଦି ଏଟାକେ ଯଦି ସଲ୍ଭ କର୍ମା ବୋଲେ ଦୁଇଟା ଶୂନ ଇଆଡ଼େ କାଟିଦିଅ, ଇଆଡ଼େ ଦୁଇଟା ଜିରୋ କଟିଗଲା, ଇଆଡ଼େ ଦୁଇଟା ଜିରୋ କଟିଗଲା। ଯଦି ଏଟାକେ ଯଦି କାଟିଦେମା ବୋଲେ ଦେଖ, ଇଜି ୱେରେ କାଟମା ଆରାମସେ, ଯେନ୍ତା କି ଆପଣମାନେ ବୁଝିପାରବେ। ଦେଖ, ଇନା କାଟମା, 5 ନା କାଟମା ଏଟା। 5 ଦୁଣେ 10, 5 0 0, 5 ଦୁଣେ 10, 5 1 5 ହେଇଗଲା, ଏତେ ହେଇଗଲା। ବୋଲେ ଦେଖ, ଏଇଟା ଯଦି କାଟମା, ଆଉ ଥରେ କାଟମା ବୋଲେ ଦେଖ, 5 ନ କର, 5 ଚଉ 20, 20 କଟିଗଲା, 5, 5 ଦୁଣେ 10, 5 1 5, ଇଆଡ଼େ 21 21 ରହିଗଲା, ଏଇଟା କଟିଗଲା। ନେକ୍ସଟ କେତେ ରହିଲେ? 20 20 20 ରହିଗଲା, 20 ରହିଗଲା, ଆର୍ 21 21, 21 21 କେ ପିଲାମାନେ ଯେନ୍ଟା କି ସଲ୍ଭ କଲେ ଦେଖ, ମଲ୍ଟିପ୍ଲାଏ କରିବେ, 21 21 ମଲ୍ଟିପ୍ଲାଏ 21 କରିବେ, 21 21 ମଲ୍ଟିପ୍ଲାଏ, 1 1 1, 1 ଦୁଣେ 2, 2 କେ 2, 2 2 4, 4 ହେଲା, ଆରୁ 2 ଦୁଣେ 4 ବୋଲେ 441। 441 କେ ଯେନ୍ ଏଇଟା ଅଛେ କଟିଛେ, ଏଇଟା ବି କାଟିଦେବେ, ଯେନ୍ଟା 20 ଅଛେ, 4 ନେ କଟିଯିବା, 4 ପଞ୍ଚା 20 ବୋଲେ 5 ମଲ୍ଟିପ୍ଲାଏ ହେବା, ଯେନ୍ଟା କି 441ରେ 5 ମଲ୍ଟିପ୍ଲାଏ ହେଲା ବୋଲେ ପିଲେ ଦେଖ କେତେ ହେଇଯିବା, ଯେନ୍ଟା କି 2000, 5 ଚଉ 20 କି ନାଇଁ, 0 2, 5 ଚଉ 20, 21 22, 2205, 205 ହେବା ନା? 2205 ହେଲା ବୋଲେ କାଣା କରବେ? ଏଇଟା ଆମାଉଣ୍ଟ ବାହାରିଗଲା। ନେକ୍ସଟ ଆମେ କାଣା ବାହାର କରବା ପଡ଼ବା? ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ କେତେ? 2000ରୁ ମାଇନସ୍ କରିଦେବେ, 2000ରୁ ମାଇନସ୍ କରିଦେବେ 2205 କେ ବୋଲେ ଆପଣଙ୍କର 205, 205 ହେଇଯିବା କରେକ୍ଟ ଆନ୍ସର ଇଣ୍ଟରେଷ୍ଟଟା। ବୁଝିପାରିଲେ? ଏଇ ହିସାବେ କରବେ। ଆରୁ ଆପଣମାନେ ସେନେ ଆରୁ ଏକ୍ଜାମ ହଲରେ ମଜା ନାଇଁ କରୁଥିବେ, ହେଲା, ବୁଝିପାରିଲେ? Next 7 number question, the ratio of boy and girl in a class 3:2 if total student are 50, number of girls. ପିଲାମାନେ, ଆପଣଙ୍କର ସ୍କୁଲରେ ପିଲାମାନେ ଯେନ୍ଟା ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ 50, 50ଟା ଷ୍ଟୁଡେଣ୍ଟ, ସେ ଭିତରୁ ପିଲାମାନେ ରେସିଓ 3 ରେସିଓ ଯେନ୍ଟା ରହୁଛେ ଆପଣମାନଙ୍କର ବୟର ରେସିଓ, 2 ରେସିଓ ରହୁଛେ ପିଲାମାନେ ଯେନ୍ଟା କି ଗାର୍ଲସର ରେସିଓ। ଆପଣମାନଙ୍କୁ ପଚାରିଛେ ଗାର୍ଲସର ରେସିଓ, ଆମେ କାଢ଼ମା ଗାର୍ଲସର ରେସିଓ। ହଉ, ଠିକ୍ ଅଛେ ପିଲାମାନେ, ଆମେ କାଢ଼ମା। କେନ୍ ହିସାବେ କାଢ଼ମା? କାଢ଼ମା ବୋଲେ ଦେଖ, ଟୋଟାଲ ଦୁଇ ଜଣ ରେସିଓ ହେଇଯାଉଛେ କେତେ ପିଲାମାନେ, ଯେନ୍ଟା ଆମେ ବାହାର କର୍ମା, 1 ୟୁନିଟ୍ର ଭ୍ୟାଲୁ ବାହାର କରଲେ ତ ବାହାର କରିପାରମା। ଦେଖ, ଯଦି ଦେଖ 7 ନମ୍ବର କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଯଦି ବୟ ରେସିଓ ଗାର୍ଲସ, ଗାର୍ଲସ ମିଶିଗଲେ ଆପଣମାନଙ୍କର କେତେ ହେଇଯିବା? 3 ଆରୁ 2 ମିଶିଲେ 5 ହେଇଯିବା। ବୟ ଆରୁ ଗାର୍ଲସର 3 3 5 ରେସିଓ ହେଇଯିବା। ଟୋଟାଲ ପାର୍ଟ ହେଇଯିବା ଆପଣମାନଙ୍କର ଯେନ୍ଟା କି ଟୋଟାଲ ପାର୍ଟ ଏଟା ହେଲା, ଟୋଟାଲ ଦୁଇ ଜଣ ପାର୍ଟ ହେଇଯିବା, ଟୋଟାଲ ପାର୍ଟ ହେଇଯିବା 5 ରେସିଓ ହେଲା, 5 ରେସିଓ ହେଇଗଲା। ତାମାନେ ପିଲାମାନେ ଆପଣମାନଙ୍କର ଯେନ୍ଟା କି ଗାର୍ଲସ ଯାହାକେ ପଚରେଇଛେ ସେଟା ଉପରେ ଲେଖବେ, ଆରୁ ଆମେ କେତେରୁ ଟୋଟାଲ କେତେ ରେସିଓ ସେଟାକେ ତଲେ ଲେଖବେ, ହେଲା। 5 ରେସିଓ, 5 ରେସିଓ ମଲ୍ଟିପ୍ଲାଏ ଯେନ୍ଟା କେତେ ହେଇଯିବା, ଯେନ୍ ଟୋଟାଲ ଷ୍ଟୁଡେଣ୍ଟ ଯେତେ ଅଛେ ସେଟାକେ ମଲ୍ଟିପ୍ଲାଏ କରିଦେବେ, ହେଲା, 50 50କେ ମଲ୍ଟିପ୍ଲାଏ କରିଦେବେ। ବୋଇଲେ ଯଦି ଏଇଟା ଯଦି ସଲ୍ଭ କର୍ମା ବୋଲେ 5 5 5 0 0, 2 ଆରୁ 10କେ ମଲ୍ଟିପ୍ଲାଏ କଲେ କେତେ? 10 ଦୁଣେ 20, 20, 20 ହେଇଯିବା କରେକ୍ଟ ଆନ୍ସର, ଅପସନ୍ ଏ ହେବା କରେକ୍ଟ ଆନ୍ସର। ବୁଝିପାରିଲେ? ଦେଖ 8 number, the average of 8 number is 15, find their sum. Sum କାଢ଼ବାକେ କହିଛେ। ଦେଖ, 8 ନମ୍ବର is 15। ସମ୍ ବୋଲେ କାଣା ପିଲାମାନେ? ଏଭରେଜର ସମ୍। ସମ୍ ବୋଲେ କାଣା ନା ମଲ୍ଟିପ୍ଲାଏ କରାହେସି ଏଭରେଜରେ, ହେଲା। ଏଭରେଜର ସମ୍ କାଢ଼ବା ଲାଗି, ଯେନ୍ ଟୋଟାଲ ସମ୍ କାଢ଼ବା ଲାଗି ମଲ୍ଟିପ୍ଲାଏ କରାହେସି। ବୋଲେ ଆପଣମାନେ କାଣା କରବେ? 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଟା ଯଦି ସମ୍ ବୋଲେ ବି କାଣା ନାଇଁ ଜାଣିଥିଲେ ବୋଲେ ମୁସ୍କିଲ ହେଇଯିବା, ହେଲା। ଡାଇରେକ୍ଟ ଗଣି ଦେବେ, 15 ଅଷ୍ଟା 120, 120 ହେବା କରେକ୍ଟ ଆନ୍ସର, ହେଲା, ସି ହେବା କରେକ୍ଟ ଆନ୍ସର। ବୁଝିପାରିଲେ? ମଲ୍ଟିପ୍ଲାଏ ହେଲା, ଏଟା ହେଲା ମଲ୍ଟିପ୍ଲାଏ। ନେକ୍ସଟ ଦେଖ 9 number, A can do a work 15 days and B in 30 days. Together they will complete the work in କହିଲା। ଦେଖ, ଯଦି ଏଇଟା ଯଦି ସଲ୍ଭ କର୍ମା ପିଲେ, ଦେଖ 9 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମକେ ଦେଇଛେ ଡେ, LCM method ଥିଲେ ଜିନ୍ଦାବାଦ ଆପଣମାନଙ୍କର ଯେନ୍ଟାକି ଟାଇମ୍ ଆଣ୍ଡ ୱାର୍କ। ଦେଖ, 15 15 ଦେଲା, ଆଉ ଆପଣମାନଙ୍କର ନେକ୍ସଟ ଏ ର ଯେନ୍ଟା ଡେ ଦେଇଛେ ଆଉ ବି ର ଡେ ଦେଇଛେ 30, 30 ଦେଲା। ଆମେ କାଣା କର୍ମା? LCM, LCM କେତେ ହେଇଯିବା? 30, 30 ଗଲା LCM। 15 ଆର୍ 30କେ LCM କାଢ଼ଲେ 30 ହେଇଯିବା। ଏଟା ଆପଣମାନଙ୍କର ଟୋଟାଲ ୱାର୍କ, ଟୋଟାଲ ୱାର୍କ ବାହାରିଗଲା। ବୋଲେ ଆପଣମାନଙ୍କର ଯେନ୍ଟା ଏଫିସିଏନ୍ସି କାଢ଼ମା, ଏଫିସିଏନ୍ସି କାଢ଼ଲେ କେତେ ହେଇଯିବା? 15କେ କେତେ ମଲ୍ଟିପ୍ଲାଏ 30 ହେବା, ମଲ୍ଟିପ୍ଲାଏ କଲେ 15 ଦୁଣେ 30, ତା ମାନେ ପିଲାମାନେ ଏଫିସିଏନ୍ସି 2 ରହିଲା, ଯେନ୍ ଏ ର ଏଫିସିଏନ୍ସି। ଯଦି ବି କେ ଯେନ୍ 30କେ ପିଲାମାନେ କେତେ ମଲ୍ଟିପ୍ଲାଏ ଯେନ୍ 30 ହେବା, 1କେ ମଲ୍ଟିପ୍ଲାଏ କଲେ ଏଖାନ 30 ହେବା, ହେଲା। ବୋଲେ ତା ମାନେ 1। ଏ କାଣା ବୁଝିଲେ ପିଲାମାନେ? ଦେଖ, ଦିନକେ ପିଲାମାନେ ଦୁଇଟା କାମ କରୁଛେ, ଯେନ୍ଟା A ଦୁଇଟା କାମ କରି କରି ଯେନ୍ଟା 15 ଦିନେ ସେ 30ଟା କାମକେ ସରୁଛେ, ବୁଝିପାରିଲେ? ଆର୍ 30 ସେ ଗୁଟେ ଗୁଟେ ଦିନ କାମ କରୁଛେ ସେ 30ଟା କାମକେ, ହେଲା, ବୁଝିପାରିଲେ? ଗୁଟେ ଗୁଟେ ଦିନକେ 30 ଦିନ ଏଖାନ ଲାଗୁଛେ ସେ B କେ, ହେଲା, ବୁଝିପାରିଲେ? ସେ ହିସାବେ କୋଶ୍ଚିନ୍ ଏଟା ଆମକେ କାଣା କହିଛେ? ଟୁଗେଦର। ଟୁଗେଦର ବୋଲେ ଏକାଠି ଦୁଇ ଜଣ ମିଶିକରି, ବୋଲେ ତା ମାନେ ପିଲାମାନେ ଯେନ୍ଟା ଦୁଇ ଦୁଇଟା କାମ କରୁଛେ, ଏ ଇତାର ପାୱାର ବଢ଼ିଯିବା ଆରୁ ଇଟାର ପାୱାର ବି ମିଶିଯିବା, ହେଲା। ଦୁଇ ଜଣ ପାୱାର ମିଶିଗଲେ ଟିକେ ଆଉ ଟିକେ ଫାଷ୍ଟ କରିପାରବେ ନା, କରିପାରବେ। ବୋଲେ ଦେଖ, ଆମେ ଦେଖ 2 ଆରୁ 1 ମିଶାଇଲେ 3, 3 ବୋଲେ 3କେ ପିଲାମାନେ ଯେନ୍ ବାହାରିଲା, ଦୁଇ ଜଣର ରେସିଓ 3 ବାହାରିଲା, ବୋଲେ ତାହା ଟିକେ ଆମେ ଯେନ୍ଟାକି କାଢ଼ମା ଟୋଟାଲ ଥାନେ ଡିଭାଇଡ କଲେ ବାହାରି ଯିବା ଆପଣମାନଙ୍କର ଯେନ୍ଟାକି ଯେନ୍ଟା କମ୍ପ୍ଲିଟ୍ ଟୁଗେଦର ଏକାଠିର ୱାର୍କ କେତେ ଦିନ ଲାଗ୍ବା, ଡେ ବାହାରି ଯିବା। 3 1 3, 3 0 0, 10 ଡେଜ୍, 10 ଡେଜ୍ ହେଇଯିବା। ଦେଖ, ଡେ କମିଗଲା କି ନି? ଡେ କମଲା। ଏଇଟା 30 ଡେ ଲାଗୁଥିଲା, 15 ଦିନ, ଦୁଇ ଜଣ ମିଶି ଦେଲା ଟିକେ ଆଉ ଟିକେ ଫାଷ୍ଟ ହେଇଯିବା କାମ, ହେଥିର୍ଲାଗି 10 ଦିନ ଲାଗଲା, ବୁଝିପାରିଲେ? ଅପସନ୍ ସି ହେବା କରେକ୍ଟ ଆନ୍ସର, ବୁଝିପାରିଲେ ନା? ଦେଖ, 10 number, a car run at 60 kilometer per hour, distance cover in 2.5 hour। ଦେଖ ପିଲେ, ଆପଣମାନେ ଜାଣିଛନ୍ distance equal to speed into time ହେସି, ହେଲା, ସ୍ପିଡ ଇଣ୍ଟୁ ଟାଇମ୍ ହେସି। ଯଦି ପିଲେ ଏଟା ଆମେ ସଲ୍ଭ କର୍ମା ବୋଲେ ଦେଖ କେତେ ହେଇଯିବା। ମଲ୍ଟିପ୍ଲାଏ କରବ, ସ୍ପିଡ ଇଣ୍ଟୁ ଟାଇମ୍, ସ୍ପିଡ ଦେଇଛେ ଆମକେ, ଟାଇମ୍ ଦେଇଛେ। ଦେଖ, ଏଟା ଯଦି ଡାଇରେକ୍ଟ ପିଲାମାନେ ପଏଣ୍ଟ ନାଇଁ ଦେଇଛେ ବୋଲେ କାଣା କରବେ? ଇଜିରେ ବୁଝବାକେ ଚେଷ୍ଟା କର, ବେସିକରୁ ପଢ଼ା ହଉଛେ, ହେଲା। 60 60 25କେ ମଲ୍ଟିପ୍ଲାଏ କରିଦେମା। ମଲ୍ଟିପ୍ଲାଏ କଲେ କେତେ ହେବା ଦେଖ, 25 0 0, 25 ଛକ 150 ରହୁଛେ, ହେଲା, 150 ହେଲା, 150 ରହିଲା, 150 ବୋଲେ ଦେଖ, ଏଟା ଯଦି ମଲ୍ଟିପ୍ଲାଏ କରାହେଲା ଏତେ 1500 ବାହାରିଲା। 1500 ବାହାରିଲା ବୋଲେ ଦେଖ, ଦଶମିକ ପରେ ଦେଖ କେତେ ଡିଜିଟ୍ ଛାଡ଼ି କରି ଦଶମିକ, ଟୁ ଡିଜିଟ୍, ୱାନ୍ ଡିଜିଟ୍ ଛାଡ଼ି କରି ଗୋଟେ ସଂଖ୍ୟା ଅଛି, ତା ମାନେ ୱାନ୍ ଡିଜିଟ୍ ଛାଡ଼ି କରି ଗୋଟେ ସଂଖ୍ୟା ନେ ଆମେ ଲେଫ୍ଟ ସାଇଡ୍ ଯେନ୍ଟାକି ଖସରାମା, ହେଲା, ଲେଫ୍ଟ ସାଇଡ୍ ଆଡ଼େ ଏଇ ସାଇଡ୍ ଖସରାମା, ୱାନ୍ ଡିଜିଟ୍ ଛାଡ଼ି କରି ଗୋଟେ ଡେସିମଲ ଦେମା, ବୁଝିପାରିଲେ? ଡାଇରେକ୍ଟ ଯେନ୍ଟା ଯଦି ଡେସିମଲ ନାଇଁ ଦେଇଛେ ବୋଲେ ଡାଇରେକ୍ଟ ମଲ୍ଟିପ୍ଲାଏ ଫାଷ୍ଟ କରିଦେବେ, ଯେତେ ବାହାରିବା ପିଲାମାନେ, ଯେନ୍ଟା ଡେସିମଲ କେତେ ଡିଜିଟ୍ ଛାଡ଼ି କରି ଯେନ୍ଟା ଡେସିମଲ ଅଛେ, ସେଟା କେତେ ଡିଜିଟ୍ ନେ ଡେସିମଲ ଅଛେ, ସେଟା ଟିକେ ଚେକ୍ କରିବେ। ୱାନ୍ ଡିଜିଟ୍ ନେ ଡେସିମଲ ଅଛେ, ତା ମାନେ ନାକି ଲେଫ୍ଟ ସାଇଡ୍ରୁ ୱାନ୍ ଡିଜିଟ୍ ଡେସିମଲ ଦେବେ, ସରିଗଲା, ହେଲା। 150 ହେବା କରେକ୍ଟ ଆନ୍ସର, କିଲୋମିଟର, 150 କିଲୋମିଟର। ଆପଣମାନଙ୍କୁ ପଚାରିଥିଲା ଡିଷ୍ଟାନ୍ସ କଭର, ହେଲା, ଡିଷ୍ଟାନ୍ସ କଭର 2.5 ଆୱାର ନେ ସମୟ ନେ ପିଲାମାନେ ଯେନ୍ 60 kilometer per hour speed ନେ ଯାଉଛେ ଗୋଟେ କାରଟେ ରନ୍ କରୁଛେ ବୋଲେ ତାକେ ତାର ଡିଷ୍ଟାନ୍ସ ଯେନ୍ଟା କି 150 କିଲୋମିଟର ରହିବା, ହେଲା, ବୁଝିପାରିଲେ? ଦେଖ ନେ ଦେଖ 11 number, two train running in the same direction at 70 kilometer per hour, 50 kilometer per hour। ପିଲାମାନେ ଦେଖ, ଏଟା time distance concept, their relative speed ପଚାରିଛି। ରିଲେଟିଭ ସ୍ପିଡ ବୋଲେ କାଣା ପିଲାମାନେ? 11 ନମ୍ବର କ୍ୱେଶ୍ଚିନ୍, ଯେନ୍ଟା କି ସବଟ୍ରାକ୍ସନ କରାଅଛି ରିଲେଟିଭ ସ୍ପିଡ ନେ, ହେଲା, ଯେନ୍ଟା ଟାଇମ୍ ଡିଷ୍ଟାନ୍ସ ନାଇଁ। ରିଲେଟିଭ ସ୍ପିଡ ପଚରାଲେ କାଣା କରବେ? ସେମ୍ ଡିଷ୍ଟାନ୍ସ ପଚରାଲେ ଯେନ୍ଟା ମାଇନସ୍ କରବେ। ବୋଲେ ଦେଖ, 70 ଆର୍ 50 ନେ ମାଇନସ୍ କରିଦେଲେ କେତେ ହେଇଯିବା? 70 ମାଇନସ୍ 50, 50 କଲେ କେତେ ହେଇଯିବା? 20 kilometer per hour, 20 kilometer per hour ହେଲା, 20 ହେବା କରେକ୍ଟ, ଅପସନ୍ ଏ ହେବା। ଆପଣମାନଙ୍କୁ ରିଲେଟିଭ ସ୍ପିଡ ପଚାରିଥିତା, ଯଦି ଅପୋଜିଟ୍ ପଚାରିଥିଲେ ପ୍ଲସ୍ କରିଥିତା, ହେଲା, ବୁଝିପାରିଲେ? ଟାଇମ୍ ଡିଷ୍ଟାନ୍ସର ଏଇଟା କ୍ୱେଶ୍ଚିନ୍, ଟ୍ରେନ୍ର କ୍ୱେଶ୍ଚିନ୍, ବୁଝିପାରିଲେ? ଟ୍ରେନ୍ରେ ଟିକେ ଅଲଟା ହେସି, ବୋଟ୍ ଅର୍ ଷ୍ଟିମ୍ରେ ଯେନ୍ଟା ପ୍ଲସ୍ କରୁଥିଲ, ଯେନ୍ଟା ଅନୁକୂଳ ପ୍ରତିକୂଳ ନା, ଏଇନା ସବଟ୍ରାକ୍ସନ୍ ହେସି ସେମ୍ ଡିଷ୍ଟାନ୍ସ ଥିଲେ, ହେଲା। ନେକ୍ସଟ ଦେଖ 12 number, area of square whose side is 9 centimeter। Area of the square ର ଏରିଆ କାଢ଼ମା, ସାଇଡ୍ ଦେଲା 9 ସେଣ୍ଟିମିଟର, ସେଣ୍ଟିମିଟର ଦେଇ ଦେଇଛେ ସାଇଡ୍, ଅଲରେଡ଼ି ସାଇଡ୍ ଆମକେ ଜଣା ଅଛେ, ସାଇଡ୍ 9 ସେଣ୍ଟିମିଟର, 9 ସେଣ୍ଟିମିଟର। ଏରିଆର ସ୍କୋୟାର କାଣା ପିଲାମାନେ? ଏ ସ୍କୋୟାର ହେଇଯାଇସି। ଏ ସ୍କୋୟାର, ଏ ସ୍କୋୟାର ବୋଲେ ତା ମାନେ ପିଲାମାନେ ସାଇଡ୍ର ସ୍କୋୟାର, ଏ ବୋଲେ ଯେନ୍ଟା କି ସାଇଡ୍ ହେଲା, ଯେନ୍ଟା କି ଏଇଟା ସ୍କୋୟାର କି ନାଇଁ, ସାଇଡ୍ ଦେଲା 9 ବୋଲେ ଚାରିଟା ସ୍କୋୟାର ହେଇଯାଇସି କି ତାର ଏରିଆ, ଯେନ୍ ସ୍କୋୟାରର ଫର୍ମୁଲା।
ବୋଲେ ଆପଣଙ୍କର A ର ସ୍କୋୟାର ହେଇଯିବା। A ର ସ୍କୋୟାର 9 ନୁଆ 81, 81 ସେଣ୍ଟିମିଟର ସ୍କୋୟାର, ଅପସନ୍ ବି ହେବା କରେକ୍ଟ ଆନ୍ସର। ଦେଖ, next 13 number. Volume of cuboid of length 5 centimeter, breadth 4 centimeter and height 6 centimeter. ତାମାନେ କ୍ୟୁବଏଡ୍ ର ଲେନ୍ଥ ଦେଇଛେ, ବ୍ରେଡ୍ଥ ଦେଇଛେ, ହାଇଟ୍ ଦେଇଛେ ବୋଲେ କାଣା କରବେ? ଏର କ୍ୱେଶ୍ଚିନ୍ ଆମକେ ପଚରେଇଛେ ଭଲ୍ୟୁମ୍ ର କ୍ୟୁବଏଡ୍ ଲେନ୍ଥ ଯେନ୍ଟା ବ୍ରେଡ୍ଥ ଆଉ ହାଇଟ୍ ସେଣ୍ଟିମିଟର is volume କାଢ଼ମା। କ୍ୟୁବଏଡ୍ ର ଭଲ୍ୟୁମ୍ କାଢ଼ଲେ କାଣା ହେଇଯାଇସି? ଯେନ୍ଟା କି A cube ହେଇଯାଇସି। A cube, A cube, A cube, cube volume ବୋଲେ ଏ କ୍ୟୁବ୍ ବୋଲେ ତାର ଯଦି ଏ କ୍ୟୁବ୍ କର୍ମା ସବୁ କେବଳ ଦେଖ, ଏ ର ଏ ଫର୍ମୁଲା ପକାମା ବୋଲେ ଦେଖ ଯଦି କେତେ ହେଇଯିବା? 13। 13 ର କ୍ୱେଶ୍ଚିନ୍ ଭଲ୍ୟୁମ୍ କାଢ଼ମା ବୋଲେ length multiply breadth multiply height ହେଇଯାଇସି କ୍ୟୁବଏଡ୍ ର ତାର ଫର୍ମୁଲା ଯେନ୍ଟା ଭଲ୍ୟୁମ୍ ର। ବୋଲେ ଦେଖ, ଯଦି 5 ମଲ୍ଟିପ୍ଲାଏ 4 ମଲ୍ଟିପ୍ଲାଏ 6 କଲେ 5 20, 20 ଶକ ଯେନ୍ଟାକି ହେଇଯାଇସି 120। 120 ହେବା କରେକ୍ଟ ଆନ୍ସର, 120 ସେଣ୍ଟିମିଟରର କ୍ୟୁବ୍ ହେଇଯିବା। ବୁଝିପାରିଲେ ନା? ଦେଖ, 14 number. The average mark of five students are 64. If one student score 84 mark, find the average of remaining student. Remaining student ପଚାରିଛେ ପିଲାମାନେ। ଦେଖ, ରିମେନିଂ ଷ୍ଟୁଡେଣ୍ଟ ରହି ବଚିଯିବା ଯେନ୍ଟାକି ଏଭରେଜ ମାର୍କ ରହୁଛେ ପାଞ୍ଚ ଜଣ ଷ୍ଟୁଡେଣ୍ଟର, ତାର ଏଭରେଜ ରହୁଛେ 64, 64 ମାର୍କ ହେଲା। ବୁଝିପାରିଲେ? ବୋଲେ ନାକେ ଗୋଟେ ଜଣ ସ୍କୋର ରହୁଛେ ପିଲାମାନେ, ଯେନ୍ଟାକି ଜଣେକର 84 ମାର୍କ ରହୁଛେ ବୋଲେ 84 ମାର୍କ ଜଣେକର କାଟିଦେମା ବୋଲେ ଆପଣଙ୍କର ଯେନ୍ଟା ଏଭରେଜ ରିମେନିଂ ଷ୍ଟୁଡେଣ୍ଟ ବାହାରି ଯିବେ। ଯଦି ଦେଖ, ଏଇଟା ଯଦି କାଟମା, ଟୋଟାଲ ମାର୍କ ହେଇଯିବା 64 ମଲ୍ଟିପ୍ଲାଏ 5, ପାଞ୍ଚ ଜଣଟା ଟୋଟାଲ ମାର୍କ ହେଇଯିବା କେତେ? 5 20 0 20 2 5 30, 3 32, 32, 30, 320, 320 ହେଲା, 320 ପିଲାମାନେ ହେଲା। ବୋଲେ ଦେଖ, ଆମକେ କାଣା କହିଛେ? One student score 84 mark, one student score 84 mark କହିଛେ, ରିମେନିଂ ଷ୍ଟୁଡେଣ୍ଟ କେତେ ରହିବେ ବୋଲଛେ। ଏଟାକେ ଯଦି କାଢ଼ିଦେମା ବୋଲେ ଦେଖ, 64 ମାର୍କ ତାର ଏଭରେଜ ବାହାର କରି କରି କାଢ଼ମା ହେଲା। ବୋଲେ ଦେଖ, ତାର ଟୋଟାଲ ସମ୍ ହେଇକି କେତେ ହେଇଯିବା? 64 ମଲ୍ଟିପ୍ଲାଏ 1 ହେଇଯିବା। ବୋଲେ 64 ଏକାନ ରହିବା, 64 କେ ମାଇନସ୍ କରିଦେବ, 60 ଆମର 64 ବୋଲଛେ, 84, 84 କେ ମାଇନସ୍ କରିଦେବ। 84 କେ ମାଇନସ୍ କଲେ ପିଲାମାନେ 10 4, 10ରୁ 4 କାଟିଲେ 6, 13ରୁ 8 କାଟିଲେ ଆପଣମାନଙ୍କର 3 ରହିଲା। ଏଇଟା 200, ଇଆଡ଼େ 3 1 ଯାଇଛେ, 236। 236 ଯେନ୍ ରହିଲା ପିଲାମାନେ ହେଲା, ଯେନ୍ ରିମେନିଂ 236 ରହିଲା, ଆମେ ଏଭରେଜ କାଢ଼ମା। ଆମେ ଏଭରେଜ ଅଫ୍ ରିମେନିଂ ଷ୍ଟୁଡେଣ୍ଟ ଯେତେ ରହିଲେ ପିଲାମାନେ, ସେ ଷ୍ଟୁଡେଣ୍ଟର ଏଭରେଜ କାଢ଼ମା। ବୋଲେ 336, 336, ୱାନ୍ ଷ୍ଟୁଡେଣ୍ଟ ଯେନ୍ଟାକି ମାର୍କ ହଟା ଯାଇଛେ ବୋଲେ ୱାନ୍ ଯେନ୍ଟା କାଟିଦେମା, କାଟି ଦେଇଛେ ବୋଲେ ଦେଖ, 5, 5 ଷ୍ଟୁଡେଣ୍ଟ ଅଛନ୍, ୱାନ୍ ଷ୍ଟୁଡେଣ୍ଟକେ ହଟେଇ ଦେମା ବୋଲେ କେତେ ହେଇଯିବା? 4, 4 ମଲ୍ଟିପ୍ଲାଏ ଯେନ୍ଟାକି ଡିଭାଇଡ୍ କର୍ମା, 4 ଡିଭାଇଡ୍ ବୋଲେ ଯଦି ଏଟାକେ ଯଦି କାଟମା ବୋଲେ ଦେଖ କେତେ ହେଇଯିବା? 4 ପଞ୍ଚା 20, 4 ଶକ 4 ପଞ୍ଚା 30, 5 20, 4 ପଞ୍ଚା 10 24। ଏଇଟା 200, 220, 336 କହୁଥିଲି ହେଲା, ଏଇଟା 2 ହେଲା, 4 ପଞ୍ଚା 20, 4 ଶକ 6, 4 ନୁଆ 36 ହେଲା। ବୁଝିପାରିଲେ? 59 ହେବା କରେକ୍ଟ ଆନ୍ସର। 59, 59 ଏଟା କାଟବେ, 59 ହେଇଯିବା କରେକ୍ଟ ଆନ୍ସର, 50, ଅପସନ୍ ସି ହେବା କରେକ୍ଟ ଆନ୍ସର। ବୁଝିପାରିଲେ? ଯେନ୍ଟାକି ୱାନ୍ ଷ୍ଟୁଡେଣ୍ଟ ସ୍କୋର 84 ହଉଛି ଗୋଟେ ଷ୍ଟୁଡେଣ୍ଟ ବୋଲେ ଗୋଟେ ଷ୍ଟୁଡେଣ୍ଟ 84 ମାର୍କ ଯେନ୍ଟାକି ମାଇନସ୍ କରାହେଲା, ମାଇନସ୍ କରାହେଲା କେ ଯେନ୍ ତାର ଯେତେ ବଚିଗଲା, ଯେନ୍ଟା ରିମେନିଂ ୱାର୍କ ବୋଲେ ଯେତେ ବଚି ଯାଇଛେ, ସେର ତାର ଏଭରେଜ କାଢ଼ମା ବୋଲେ ଚାର ଜଣ, ଗୋଟେ ଜଣ ହଟିଗଲା ବୋଲେ ଚାର ଜଣ ତ ଏଭରେଜ କାଢ଼ମା ବୋଲେ ଦେଖ ଏଟା 59 ହେବା। ବୁଝିପାରିଲେ? ଆଉ 15 ନମ୍ବର ଏଇଟା ଦେଖ, କେତେ ଇଜି କ୍ୱେଶ୍ଚିନ୍ଟେ। 3x minus 7, 3x minus 7, 3x minus 7 ହେଲା ଇକ୍ୱାଲ୍ ଟୁ 11। X ବାହାର କର୍ମା। X ବାହାର କରା ହେଲେ ଦେଖ, 3x ଅଛେ, 3x ଅଛେ, 3x ଅଛେ କି ନା ପିଲେ? ଦେଖ, ଯଦି 3x ଏ ସାଇଡ୍ ଅଛେ, ଆମେ x ବାହାର କରବା ହେଲେ 3x equal to ଆପଣମାନଙ୍କର କାଣା ହେଇଯିବା? ଯେନ୍ 7ଟା ଅଛେ, ସେ ସାଇଡ୍ ଗଲେ କାଣା ପ୍ଲସ୍, ମାଇନସ୍ ନେ ଅଛେ, ମାଇନସ୍ଟା ଯାଇକରି ସିଆଡ଼େ ପ୍ଲସ୍ ହେଇଯିବା, ଆର୍ 7 ବି ଯେନ୍ଟା 11 ନ ପ୍ଲସ୍ ହେଇଯିବା। ବୁଝିପାରିଲେ? ପ୍ଲସ୍ ହେଇଗଲା, ଯେନ୍ ଇକ୍ୱାଲ୍ ଟୁ ଯେନ୍ ବଡ଼ ଡେଗି କରି ଯିବା, ଏଟା ପ୍ଲସ୍ ହେଇଯାଇଛେ, ବୁଝିପାରିଲ? ମାଇନସ୍ଟା ସେ ସାଇଡ୍ ଗଲା ବୋଲେ ପ୍ଲସ୍ ହେଇଯିବା। ବୋଲେ ଦେଖ କାଣା ହେବା, କାଣା ହେବା ବୋଲେ ଏଇଟା ପ୍ଲସ୍ ହେଲେ 3x equal to 18, 18 ହେଇଗଲା। ବୋଲେ ଦେଖ, ଏଇଟା ଯଦି x କାଢ଼ମା, x equal to 3 ନେ କଟିକି ଯିବା 18 ହେଲା। ଇଆଡ଼େ x ସାଙ୍ଗେ ମଲ୍ଟିପ୍ଲାଏ ହେଇଯାଇଛେ, ସିଆଡ଼େ ଗଲେ ହରି ହେଇଯିବା, ସେ ହେଥିର୍ ଲାଗି ହର 3ଟା ଡିଭାଇଡ୍ ହେଲା, 3 3 ନୂଆ, 3 ଛକ 18 ହେଲା, 3 ଛକ 18, 6 ବାହାରିଲା କରେକ୍ଟ ଆନ୍ସର, C ହେବା କରେକ୍ଟ ଆନ୍ସର। ବୁଝିପାରିଲେ? ଏ ଥିଲା ଆଜିର କ୍ଲାସ୍ ପିଲାମାନେ, ଯେନ୍ଟାକି ଡିଟେଲ୍ସରେ ଡିସ୍କସ୍ କଲି ଆପଣମାନଙ୍କର ଜିରୋରୁ ବେସିକ୍ ଲେଭେଲରୁ ଆପଣମାନକେ କହିଲି। ଆନ୍ସର ସିଟ୍ ପାଇଯିବେ ଏ ଜାଗାରେ ହେଲା। ଆପଣମାନେ ଟେଲିଗ୍ରାମରେ ଏ PDF practice କରିପାରିବେ। ପ୍ରାକ୍ଟିସ୍ ମଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନକେ କିଛିଟା ହେଲ୍ପଫୁଲ୍ ହେଇଛେ ବୋଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ସବୁବେଲେ latest content update, job update ସବୁ କିଛି ପାଇପାରବେ। ଏ ଥିଲା ଆଜିର କ୍ଲାସ୍। ପ୍ଲେଲିଷ୍ଟ ଟିକେ ଭିଜିଟ୍ କରନ୍ ପିଲାମାନେ, ପ୍ଲେଲିଷ୍ଟ ନିହାତି ଦେଖନ୍, ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବା। ଏଇଟା ଆପଣମାନଙ୍କର 26 ଥିଲା, ଯେନ୍ଟା ଆପଣମାନଙ୍କର ମକ୍ ଟେଷ୍ଟ ହେଲା। ନେକ୍ସଟ ଭିଡ଼ିଓରେ ଦେଖା ହେମା ପୁଣି ଥରେ। ଆପଣମାନଙ୍କ କିଛି ପ୍ରୋବ୍ଲେମ୍ ଅଛେ ଏଇ ମ୍ୟାଥରେ ପିଲାମାନେ, ନିହାତି ଆପଣମାନେ ଟିକେ ଜଣାବେ କମେଣ୍ଟ ସେକ୍ସନରେ। ଇଏ ଥିଲା ମୋର ରିକ୍ୱେଷ୍ଟ। ଏ ଥିଲା ଆଜିର କ୍ଲାସ୍। ଧନ୍ୟବାଦ ପିଲାମାନେ। God bless you, all the best.